ହେଲମେଟ୍ ନେଇକି କୁଆଡ଼େ? ହେଲମେଟ୍ ନେଇକି କୁଆଡ଼େ ରେ ଭାଇ? ଚାଲି। ଏଇ ହେନୁ ବାବା ଆଣିଦେଲେ ସବୁ ରଙ୍ଗ। ମୁରୁଜ ଆସିଗଲା, ମୁରୁଜ ଆସିଗଲା ଆମର। ମୁରୁଜ ଏଇଠି ପକା ହଉଛି। ସୁନ୍ଦର। ସୋନୁ ଏଇଠି ଛିଡ଼ା ହେଇକି ନା ସବୁ ଦେଖୁଛି। ଆଉ ଆମ ଏଇଠି ଗଛ ପତ୍ର ସବୁ ହଣା ହେଇଯାଇଛି, କାହିଁକି ନା ଜଙ୍ଗଲ ହଉଥିଲା ପୁରା ଏକଦମ। ତାକୁ କଟିଂ କରିଦିଆ ହେଇଛି, ନାଣ୍ଡି ମୁଣ୍ଡି କରିଦେଇଛନ୍ତି, ନାଣ୍ଡି ମୁଣ୍ଡି କରାହେଇଛି। ସ୍ପାଇଡରମ୍ୟାନ୍, ମାଡ଼ିବୁନି ହେଲା, କଥା କହୁ କହୁ ଯେମିତି ମାଡ଼ି ଦଉ। ହଁ ସୋନୁ, ତ ବୋଟ୍ କଥା ତ ଭୁଲି ଯାଇଛୁ। ହେଁ, ଚାଲ ଏବେ ଚଲେଇବା। ଏଇ ମନେ ଅଛି? କାହା କାହାକୁ ଏଇ ବୋଟ୍ କଥା ମନେ ଅଛି କହିଲ? ହେଁ, ମୋର ତ ମନେ ଅଛି। ଏଇଟା ଏଇଠି ରହିବ ନା କୋଉଠି ରହିବ? କେମିତି ରହିବ ଏଇଟା? ଏଇଟା ଏବେ ଲାଗିଲା ମାଲୁ, ତାତିଲାଣି। ଚାଲ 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 ଚାଲ। Follow me, follow me, follow me, follow me, follow me. ଆସ, ଫଲୋ ମି ଜଲ୍ଦି। ଆରେ ଆରେ ଆରେ, ତାତିଲାଣି କ'ଣ ଇଏ? ଏଇ ଆମର ମହାସମୁଦ୍ରରେ ଛାଡ଼ିଦେବା, ଛାଡ଼ିଦେବା, ଛାଡ଼ିଦେବା। ଦେଖିବା ଚାଲୁଛି ନା ନାହିଁ, ଚାଲୁଛି ନା ନାହିଁ ଦେଖିବା। ମୋ ହାତଟା ଧୋଇବି। ସେ ତାର ପ୍ରୋସେସରେ ଅଛି, ସେ ତାର ନିଆଁ ଲାଗିଯାଇଛି। ଏବେ ଭଗବାନ ଜାଣେ ସେ କେଉଁ କେତେବେଳେ ତା ଇଞ୍ଜିନ୍ ଗରମ ହେବ, ସେ ଚାଲିବ। ହଉ, ସେ ଇଞ୍ଜିନ୍ ଗରମ ହଉଥାଉ। ବର୍ତ୍ତମାନ ହେଉଛି ଆଜିର ମୁରୁଜ, ଦେଖି ପକାନ୍ତୁ। ହେଲା, ଏଇଟା ହେଉଛି ପୁରା ଲୋକଟା। ନାଳିଟା ଦେଖନ୍ତୁନି, ଏଭଳିଆ ହେଇଛି। ହେଲା, ଏଇଟା ହେଉଛି ଚଉରା ପାଖେ। ଚଉରା ପାଖରେ ଦେଖନ୍ତୁ, ପୁରା ଏକଦମ ବୃନ୍ଦାବତୀ ଇଏ ପୂଜା ହେଇସାରିଲାଣି। ଏଇ ଲାଇଟ୍ ଏ ଆନେ ଚାଲିଲା ନାଇଁ, ଚାଲିନି। ନା, ତା ଇଞ୍ଜିନ୍ ଗରମ ହଉନି କି ଭଗବାନ ଜାଣେ। ସେ ଆଉ ଖଟ ଖଟ ହବନି ବୋଧେ। ସେ ଏମିତି ଦୀପ ସେ ଆସିବ। ଗୀତ ଆସେ ତତେ? ହେଁ, କୋଉ ଗୀତ ଗାଇବୁ କହିଲୁ? ନଈ ପାଣି ନଈ କି ଯା, ମୋ ଡଙ୍ଗାଟି ଭାସି ଯା। ଚାଲ ଗୀତ ଗାଇବା। ନଈ ପାଣି ନଈ କି ଯା, ମୋ ଡଙ୍ଗାଟି ଭାସି ଯା। କାଇଁ ଲୋ, ସେ କଟ କଟ ଫଟ ଫଟ କିଛି ହଉନି, ଠକିଦେଲା ଆମକୁ। କାଇଁ ଏ ନିଆଁ ଜଳି ଚାଲିଛି, ଜଳି ଜଳିକି ସେ ପୁରା ଜଳିଯିବ। ଜୋରରେ ବାବା। ଏବେ ସମୟ ବାଜୁଛି 10ଟା ଆଉ ସୋନୁ ଖାଇନି ନାସ୍ତା। ଏଠି ଦେଖିପାରୁଥିବେ ପ୍ୟାରେ ପ୍ୟାରେ ଆଣ୍ଡେ ଅଛନ୍ତି। ସେ ତ ଏବେ ଆଉ ଭାଗ୍ୟ ହେବନି, ଯାଇକିନା ଆମେ ଛାଡ଼କା ହେଇ କହିବା ଏଇ ଅଣ୍ଡାକୁ ନେଇକିନା, ଯଦି ସେ ଭଲ ଥିବ ହେଲେ। ମୁଁ ଯାଏ ନିଜ ମୁହଁଟା ଆଗେ ଠିକ୍ କରେ, ତାପରେ ଆପଣଙ୍କୁ ଆସି ଠିକ୍ ଅଛି, ମୁଁ ଆସିକି ଆପଣମାନଙ୍କୁ ବଢ଼ିଆ ସେ ଗୁଡ଼୍ ମର୍ଣ୍ଣିଂ କହୁଛି। ଆଗ ମୁଁ ନାସ୍ତା ବନେଇଦିଏ। ନାସ୍ତାରେ ବନେଇବା ଓଟ୍ସ। ସକାଳର ସବୁଠୁ ବଡ଼ କାମ ହିଁ ହେଇନି, କାହିଁକିନା ଆମର ସର୍ଫ ସରିଯାଇଥିଲା ଆଉ ରାମବାବୁଙ୍କର ଯେଉଁ ସର୍ଟ ଟର୍ମ ମେମୋରି ଲସ୍, ସିଏ ଆକ୍ଚୁଆଲି ଭୁଲି ଯାଇଥିଲେ। 12ଟା ବେଳେ ଯେତେବେଳେ ପାଣି ଆସିବ ସେତେବେଳେ ସଫା ହେବ ଇଏ। ମାଲୋ, ଭାଙ୍ଗିଗଲା କଲ୍। ବିରାଟ କାୟ କୋବି ଆଣିକି ଥୋଇ ଦେଇକି ପଳେଇ ଯାଇଛନ୍ତି। ଇଏ ହେବ ଆଜି ଆମର। କେଡ଼େ ସୁନ୍ଦରିଆ ହେଇଛି ଇଏ।
ସେ ଡଙ୍ଗା ଦେଖ, ପାଣିରେ ହେଲା ଭାସନ୍ତା। 60 ଟଙ୍କାଟା ପାଣିରେ ପଳେଇଲା ସତରେ। ଜମା କିଛି ନା ନଟ ଚଢ଼ଉଛି, ସେମିତି ପଡ଼ିକି ରହିଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu's blog. ଆପଣମାନଙ୍କୁ ବହୁତ ବହୁତ ସାରା welcome ମୋ ଚ୍ୟାନେଲରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଭଲରେ ଅଛି। ତ କହିଥିଲି ଯାଉଛି ନିଜ ଥୋବଡ଼ାକୁ ଚକଚକ କରିକି ଆପଣମାନଙ୍କ ସାମ୍ନାରେ, ତ ନିଜ ଥୋବଡ଼ା ସବୁ ଚକଚକ କରିକି ଆସିଗଲି ଆପଣମାନଙ୍କ ସାମ୍ନାରେ ଟିକେ ବକ୍ ବକ୍ କରିବାକୁ। ଆଉ ଏ ମହାରାଜ ଏଠି ଭଦ୍ର ଭାବେ ବସିଛନ୍ତି, କାରଣଟା ହେଉଛି ଆପଣ ଜାଣିପାରୁଥିବେ, ଏଇଥିରେ ଗୋଟେ ସବୁବେଳେ ଆମର ଚାଲୁଥାଏ ବିଶ୍ୱ ପ୍ରସିଦ୍ଧ ଗୋଟେ ଜିନିଷ, ମୋ ପାଇଁ ତ ସେଇଟା ହିଁ, କାହିଁକିନା ମୁଁ ଖୁସିରେ ଗୋଟେ କିଣିକି ଆଣିଲି ଏଡ଼େ ବଡ଼ ଟିଭି, ପଇସା ପତ୍ର ଦେଇକି ଯୋଗାଡ଼ କରିକି ଇଏମ୍ଆଇରେ। ଏଇ ପିଲାଟି କ'ଣ କରୁଛି? କାର୍ଟୁନ। କେତେ ବଡ଼ ହବୁ, ମୋତେ ଉତ୍ତର ଦେ, ତୁ କେତେ ବଡ଼ ହେଲେ ଆଉ ଏ କାର୍ଟୁନଟା ଦେଖିବା ବନ୍ଦ କରିବୁ, ମୋତେ ଟିକେ କହିପାରିବୁ? ମୋତେ କାହିଁକି ନା କ୍ୟାମେରାକୁ ଦେଖ, ଏଇଠି କେତିକି ଲୋକ ଦେଖୁଛନ୍ତି, ତାଙ୍କୁ ଉତ୍ତର ଦିଅ। ତମେ କେତେ ବଡ଼ ହେଲେ ଟିଭିଟା ବନ୍ଦ କରିବ, ଏଇ ଯେଉଁ କାର୍ଟୁନଟା ଦେଖିବା ବନ୍ଦ କରିବ? ଟିଭିଟା ନୁହଁ, କାର୍ଟୁନଟା ଦେଖିବା କେବେ ବନ୍ଦ କରିବ? ତମେ କିଛି ଜାଣିଛ? ତମକୁ କିଛି ଜଣା ଅଛି? ତମେ କୋଉଦିନ ଟିଭିଟା ଏ କାର୍ଟୁନଟା ଦେଖିବା ବନ୍ଦ କରିବ କିଛି ଜାଣିଛ?
इसका आंसर तो नहीं आता मुझे।
ଛାଡ଼। ତ ସକାଳର ସମୟ ହେଉଛି 10:30 ଆଣ୍ଡ 10:30 ସୋନୁର ନାସ୍ତା ହେଇଗଲାଣି। ସେ ତାର ଓଟ୍ସ ଖାଇଲା ଭାଇ, ସିଧାସଳଖ ନାସ୍ତା ତାର ଓଟ୍ସ। ଆଉ ଆମର ଏଇ ଯେଉଁ କାନ୍ଥରେ ଯେଉଁ ଲାଗିଛି ଗୁଡ଼ା, ମୁଁ ଲାଇଟ୍ ଗୁଡ଼ା କେତେ ସୁନ୍ଦର ଲଗାଇଥିଲି, ସେ ଫଟ୍ ଫାଟ୍ ସବୁ ଖସିକି ପଡ଼ୁଛି। ତାକୁ ସୋନୁ ଯାଇକି ବାର ବାର ଗୋଟେ ବାଡ଼େଇ ଦେଉଛି, ଠକ୍ କରିକିନା ସେ ଲାଗିଯାଉଛି, ପୁଣି ଠକ୍ କିନା ଖସି ପଡ଼ୁଛି। ତ ସୋନୁ ଏବେ ଲାଗିଛି ତା ସାଙ୍ଗରେ। ହେଇ ଦେଖ, ରାମକୁ କେତେ ଥର କହିଲି ଛୋଟ ଛୋଟ କଣ୍ଟା ଆଣିବାକୁ, ଛୋଟ ଛୋଟ କଣ୍ଟା ତାକୁ ମାରିଦେଲେ ସେ ପରମାନେଣ୍ଟଲି ସେଇଠି ରୁହନ୍ତା। ଆଉ ଛୋଟ କଣ୍ଟା ମାରିଲେ କ'ଣ ବେଶୀ କ୍ଷୟକ୍ଷତି ହେବାର ମାନେ ହେବନି, ଚାନ୍ସେସଟା କମ୍ ଥାଏ। ବଡ଼ କଣ୍ଟା ମାରିଲେ କ'ଣ ବଡ଼ ଗାତଟେ ହେଇଯିବ କି କାନ୍ଥଟା ଖରାପ ହେଇଯିବ, ତାକୁ ମେକଅପ୍ କରିହେବନି। କିନ୍ତୁ ଏଡ଼ିକି ଏଡ଼ିକି ଯେଉଁ ଛୋଟ ଛୋଟ ପିନ୍। ତ ଏବେର ସକାଳର ସେପଟର କାମ ହେଇଗଲା। ସେପଟର କାମ ମାନେ ସକାଳୁ ଉଠିକି ଏଇ ଏବେ ଯେଉଁ ଏଇ ମାସଟା, ଏଇ ଯେଉଁ କିଛି ଦିନ, ମାନେ ମାସଟା ନୁହଁ, ମାନେ ଏଇ 4-5 ଦିନଟା ସକାଳୁ ଟିକେ ହେକ୍ଟିକ୍ ରୁହେ, କାରଣ ସକାଳୁ ଉଠିକି ସଫାସଫି କରିକିନା ରୋଜ ମୁରୁଜ ପକାଅ, କଲର୍ କର, ତା ଉପରେ ଘରର ତ ସବୁ କାମ ହିଁ ଅଛି ଘରର। ଆଜି ଲେଟ୍ ହେଲା କାହିଁକିନା ଏଇ ଛୁଆଟା ମୋତେ ରିକ୍ୱେଷ୍ଟ କରିଥିଲା, ମାମା ଆଜି ତମେ ପ୍ଲିଜ୍ ପକାଅନି ମୁରୁଜ, ଆଉ ମୁଁ ଗଲେ ମୁରୁଜ ପକେଇବ। ତାର ବହୁତ ସଉକ ନା ଦେଖିବାକୁ, ତ ମୁଁ ଆଜି ତା ପାଇଁ ସ୍ପେଶାଲି ରହିଥିଲି, ସେଇଥିଲାଗି ଆଜି ଏତେ ଲେଟ୍ ହେଇଗଲା, ନହେଲେ ହେଇଯାଏ ସବୁବେଳେ ଜଲ୍ଦି। ଆଉ କ'ଣ ଏବେ ଅଛି ଆମର ନେକ୍ସଟ ପ୍ରୋସେସ୍ ହେଉଛି, ସମସ୍ତେ ଜାଣିଛନ୍ତି ଖାନପାନ, ମାନେ ନାସ୍ତାର ତ ଟେନସନ୍ ସରିଲା ସୋନୁର। ମୁଁ ନାସ୍ତା କରିନି, ମୁଁ ଯାଉଛି ଦେଖି କ'ଣ ଗୋଟେ ଚୋବେଇ ଦେବା କି ଖାଇଦେବା, ଗୋଟେ ଗୋଟେ ପିଇଦେବା କିଛି ଗୋଟେ। ଆଉ ତାପରେ ହେଉଛି ରୋଷେଇବାସର କଥା। ଆଗକୁ ଆଗକୁ ବଡ଼ ଗୋଟେ କୋବି ଆଣିଛନ୍ତି, ସେ କୋବିର କ'ଣ କରିବି, ଭଜା କରିବି ନା ତରକାରୀ କରିବି ଜାଣିପାରୁନି। ମୁଁ ତରକାରୀ କଲେ ବି ସେଇ ସାଦା ବିନା ପିଆଜ ରସୁଣର ହେବ ଆଜି ଶନିବାର ଯେହେତୁ। କ'ଣ ରୋଷେଇ କରିବା ସେଇଟା ସବୁଦିନର ବଡ଼ ଝଞ୍ଝଟ। ମାନେ ମୋତେ ଯେମିତି ଲାଗେ ନା ରୋଜ ଏଇ ପାଇଁ ବେଶୀ ମୋତେ ମାନେ ଖଟେଇବାକୁ ପଡ଼େ ଦିମାଗ, କ'ଣ ରୋଷେଇ କରିବି, କ'ଣ ରାନ୍ଧିବି, କ'ଣ ତରକାରୀ କରିବି, ଭାତଟା ହେବ, ଡାଲି କରିବି ନା ନାହିଁ, ତା ଜାଗାରେ ଏମିତି କ'ଣ କରିବି।
कुछ भी, कुछ भी।
ହଉ ଛାଡ଼, ସେ ବି ଚାଲିଥିବ। ଆଉ ରାମ ଆସିଥିଲେ, ରାମ ଭାଇ ଆସିଥିଲେ ଆମର। ଆଉ ରାମ ଭାଇ ଆସିକିନା ଆମର ମୁହଁଟା ଟିକେ ଦେଖେଇଦେଲେ। ଆଉ ଏଇଟା ହେଉଛି ତାଙ୍କର ପରମାନେଣ୍ଟ ଗେଷ୍ଟ ହାଉସ୍। ଜାଣିଛନ୍ତି କି ନାହିଁ ମୁଁ ଏଠି କହିଦେଉଛି ଗୋଟେ, ସମସ୍ତେ ଦେଖୁଛନ୍ତି, ମୁଁ କହିଦେଉଛି, ସିଏ ବି ଦେଖିବେ, ଦେଖି ସାରିଲା ପରେ ଆସିକି ମୋତେ ଶୋଧିବେ, मतलब फरक पड़ना नहीं पड़ता, कोई फर्क नहीं पड़ना मेरे को। ତ ଆସିଥିଲେ। ଏଇଟା ହେଉଛି ତାଙ୍କର ପରମାନେଣ୍ଟ ଗେଷ୍ଟ ହାଉସ୍, ଯେଉଁଠିକି ସେ ଯେତେବେଳେ ପାରେ ସେତେବେଳେ ଆସିପାରନ୍ତି, ଯେତେବେଳେ ପାରନ୍ତି ବାଥରୁମ୍ ୟୁଜ୍ କରିପାରିବେ, ଯେତେବେଳେ ପାରିବେ ଆମର ଲାଟ୍ରିନ୍ ବି ୟୁଜ୍ କରିପାରିବେ, ଆଉ ଯେତେବେଳେ ପାରିବେ ସିଏ ମାନେ ଆମର ପାଣି ଢାଳି ପାରିବେ, ଆଉ ଯେତେବେଳେ ପାରିବେ ଆସିବେ, ଆମେ ତାଙ୍କୁ ଖାଇବା ବି ଦେଇପାରିବା, କାହିଁକିନା ଖାଇବାଟା ସେ ଆଣୁଛନ୍ତି। ବାବୁ ବାବା ନା ଦେଖିଲେ ଆମକୁ ଗୋଡ଼େଇ ଗୋଡ଼େଇକି ମାରିବେ ନା ବେଟା। ଚલો, ତ ସିଏ ଆସିଥିଲେ ଗେଷ୍ଟ ହାଉସ୍କୁ, ଗାଧେଇ ଫାଧେଇକି ଫ୍ରେଶ୍ ହେଇକିନା ହାତରେ ହେଲମେଟଟା ଧରିଲେ, ଆଉ ଏ ହାତରେ ତାଙ୍କ ବସ୍ତାନି ଧରିଲେ, ଆଉ ମୋତେ ଗୋଟେ ନୋଟିସ୍ ବୋର୍ଡ଼ରେ ନୋଟିସ୍ ଦେଇଦେଲେ କି ଆଜି ମୁଁ ମୋ ପାଇଁ ରୋଷେଇ କରିବୁ ନାହିଁ, ଆଜି ମୁଁ ଘରେ ଖାଇବି ନାହିଁ। ମୁଁ କହିଲି କାଇଁ? ନା ତାଙ୍କର ଅଫିସରେ ଖାଇବା ପିଇବା ଅଛି। ବାସ୍ ହେଇଗଲା, କହିଦେଇକି ସେ ତାଙ୍କର ପାର ହେଇଗଲେ। ମୁଁ କହିଲି ହେଲମେଟ୍ ନେଇକି ଯାଉଛୁ, କୁଆଡ଼େ ଯାଉଛ? କହିଲେ ଅଫିସ୍।
चल झूठा।
ସେମିତି ମାନେ ଅଫିସ୍ ନୁହଁ, ଅଫିସ୍ ନୁହଁ, ୟା ପଛରେ କ'ଣ ଦାଲ, ପୁରା ଦାଲ କ୍ୟା ହେ, କାଲା ହେ। ପକେଇକି ଆମେ ତରକାରୀ କରିଦେବା, ହେଲା। ଆଉ ଫାଇନାଲ ହେଇଗଲା, ଆଉ ସେକେଣ୍ଡ ଚାନ୍ସ ନେବାନି ଆମେ, ଆଉ ବିଚାର କରିବାନି, ଆମେ ଏଇଟା ହିଁ କରିବା, ଆମେ ଭାତ କୋବି ତରକାରୀ, ସରିଲା କଥା, ଆଉ କିଛି ନୁହଁ।
ଆଉ ବେଶୀରୁ ବେଶୀ କ'ଣ ମିଳିବ? ଆଚାର ମିଳିପାରେ। ଆଉ ବେଶୀରୁ ବେଶୀ କ'ଣ ମିଳିପାରେ? ଗୋଟେ କାକୁଡ଼ି ଖଣ୍ଡେ ଯଦି ଭଲ ଥିବ ମିଳିପାରେ। ଆଉ ବେଶୀରୁ ବେଶୀ ଯଦି ଖୋଜିବ, ଗୋଟେ ଲେମ୍ବୁ ଲଙ୍କାଟେ ମିଳିବ, କାହିଁକି ଲଙ୍କା ହେଉଛି ଫ୍ରିରେ ଅଛି, ଆମ ବାଡ଼ିରେ ମିଳୁଛି, ଆଉ ଲେମ୍ବୁ ଫ୍ରିଜରେ ଅଛି।
ଏବେ ଆମର ଚାଲିବେ ଘୁଁ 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 ଘୁଁ।
ଲାଇନ୍ ନାହିଁ, କାଲି ପଳେଇଥିଲା। କାଲି ଯାଇଥିଲା 10ଟାରୁ ଆଉ ଆସିଲା ବୋଧେ 2ଟା କି 2:30 ବେଳକୁ। ଆଜି ଏବେ ଏବେ ଯାଇଛି। ମୁଁ ଏବେ ଜଷ୍ଟ ୱାସିଂ ମେସିନ୍ରେ କପଡ଼ା ପକେଇଛି। ଏଇଟା ଭାବୁଥିବେ କ'ଣ ନା କୋବି ନାଡ଼ ଗୁଡ଼ା, କଞ୍ଚି କଞ୍ଚି ନାଡ଼ ଯେଉଁଗୁଡ଼ା, ସବୁ ନାଡ଼, ସବୁତକ ନୁହଁ, ଏକଦମ କଞ୍ଚି କଞ୍ଚି ନାଡ଼ ଗୁଡ଼ା। ଆଉ ମା, ମୋ ମା କ'ଣ କରେ ନା, ଆଳୁ ଟିକେ ଏମିତି କାଟି ଦେଇକି ଟମାଟୋ ଟିକେ ସୋରିଷ ରସୁଣ ପେଷ୍ଟ ବନେଇକିନା ଚଟଚଡ଼ି କରେ, ବହୁତ ଟେଷ୍ଟି ଲାଗେ। ତା ତ ଶନିବାର ଏସବୁ ପଡ଼ିବନି, ତ ମୁଁ ଖାଲି କ'ଣ କରିଛି ନା ଲଙ୍କାଗୁଣ୍ଡ ଟିକେ ପକେଇ ଖାଲି ଭଜା କରିଛି, କଡ଼କଡ଼ିଆ ଟିକେ ଭଜା କରିଛି। ଗରମ ଗୋଟେ କଢ଼େଇରେ ତେଲ ଏପଟେ ଦେଇକି ୟାକୁ କରିବା ଆଉ କ'ଣ। ଏପଟେ ଟମାଟୋ କାଟିକି ରଖିଦେ, ଦେଖୁନ ଫୁଲ ଭଳିଆ ଫୁଟିକି ରହିଛି। ଆଉ ଏପଟେ ଦେଖ ଦୁର୍ଭାଗ୍ୟ ଅବସ୍ଥା, କି ଅବସ୍ଥା। ମୁଁ ଆସୁଛି, ଏମିତି ଫଡ଼ ଫଡ଼ ହେଇକି ଡରି ପଡୁଛୁ। ହାତ ଏ ଭାଇ, ଚୁପା ଚୁପ୍ କେତେଟା ଆସିଛି?
ଦିଟା।
ଦିଟା, ଦିଟା ଆସିଛି ଯେତେବେଳେ ତୁ ମୋତେ କ'ଣ କହିଲୁ? ହଁ, ଏକ ତେରା ଦୋ ମେରା, କେମିତି ହବ ସେ ଭାଗ? ଭୁଲ ଗଣିତ ଶିଖୁଛୁ, ଭୁଲ ପାଠ ପଢୁଛୁ। ହଁ, ତେରା ଏ ଦୋ ମେରା, ଇଏ କେମିତି ହୁଏ? ବଡ଼ ଚାଲାକି ନା, କୋଉଠୁ ଶିଖିଛୁ? ଏକ ତେରା, ଚାଲ ଟାଣ, ଚାଲ ଟାଣ ଟାଣେ, ଏକ ତେରା ଚାଲ ଟାଣୁନୁ। ହଁ, ଏକ ତେରା ଏକ ମେରା। ଆଉ ଏଟା ବି, ଏଟା ତ ଭାଗ ଅଲରେଡ଼ି ହେଇଯାଇଛି। ହଁ, ଚାଲେ ଧର ଧର। ହଁ, ଏକ ତେରା ଏକ ମେରା। ତ ଆମର ସବୁ ସମାନ ସମାନ ଭାଗ। ଆମେ ଶାନ୍ତିପ୍ରିୟ ଲୋକ, ଲଢ଼େଇ କରିବାକୁ ଖୋଜୁନା, ସେଥିଲାଗି ସବୁ ସମାନ ସମାନ ଅଣା। ଆଉ ଆମ ଘରର ମାଲିକ ସେ ସବୁ ବୁଝିକି ସମାନ ସମାନ ଆଣନ୍ତି, ତାକି ଆମେ ଦୁଇ ଜଣ ଯୁଦ୍ଧ ନ କରୁ। ଓହୋ, ଦୟା ଦୟା ତୁମର ଭଗବାନ। କରେଣ୍ଟ ଆସିଗଲା, ଆସିଗଲା, ଉଜାଲା ହିଁ ଉଜାଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ମସଲା କରିବା। ଚାଲନ୍ତୁ। ये रहा हमारा ग्राइंडिंग जार और ये कोबी भजा हो रहा है, कोबी भजा हो रहा है। କୋବି ହଉଛି ଲାଲ ଲାଲ କିନା ଭଜା ହଉ। ହେଇସାରିଲା ପରେ କିନ୍ତୁ ମସଲାଟା କରିକି ରଖିଦେବା। ଚାଲ। ହେ ଭଗବାନ, ଇଏ କ'ଣ ମୋର ଅଦ୍ଭୁତ ବୁଦ୍ଧି। କଫି ଯାକ ଏଥିରେ ଅଛି। ହଉ, ତାହେଲେ ଏଥିରେ ପକେଇଦେବା ଏଇଟା, ଆଉ ବାକି ସବୁ ମସଲା କରିଦେବା। ଠିକ୍ ଅଛି, କରିଦିଏ। ଭଲ କୋବି ଆସିବ ଆଉ ବହୁତ ମଜା ଲାଗିବ, ଟେଷ୍ଟ ବି ଲାଗିବ ଖାଇବାକୁ। କୋବି ଚିଲି କରିକି ଖାଅ, କୋବି ମସଲା କରିକି ଖାଅ, କୋବି ଏମିତି ଫ୍ରାଏ କରିକି ଖାଅ, କୋବି ପକୋଡ଼ା କରିକି ଖାଅ, କେତେ ଆଇଟମ୍ ଅଛି। ଥଣ୍ଡା ଦିନ ଆସିଲେ କୋବି, ହଁ, ମିକ୍ସ ଭେଜ୍ କରିକି ଖାଅ। ହେଇଗଲାଣି 1:30, ଆମ ଘଡ଼ି ଫାଷ୍ଟ ଅଛି। ଆଉ ଟିଭିରେ ଗୋଟେ ବଢ଼ିଆ ପିକ୍ଚର ଚାଲୁଛି। ଆଉ ଏଇଟା ସୋନୁର ଗୋଟେ ଫେଭରେଟ୍ ପିକ୍ଚର, ତାକୁ ଭଲ ଲାଗେ ଏ ପିକ୍ଚର। ଆଉ ଆମେ ବସି ଯାଇଛୁ ଖାଇବାକୁ। ରାମ ତ ଆସିବେନି କହିଲି, ସେ ତାଙ୍କର ସେଇ ଅଫିସରେ ଖାଇବେ, ତାଙ୍କର ଖାଇବା ଅଛି ଅଫିସରେ। ଆଉ ଆମର ଆଜି ଭାତ, କୋବି ଆଳୁ ଟିକେ ବିନା ପିଆଜ ରସୁଣ ଝୋଳ। ସୋନୁର ଟିକେ ଝୋଳ ବେଶୀ ଦରକାର ହୁଏ ତ ତା ଉପରେ ପକାଇ ଦେଇଛି। ଆଉ କାକୁଡ଼ି, ଲଙ୍କା, ଆଉ ଏପଟେ ଯେଉଁ କୋବି ନାଡ଼ ସେଇଟା ଭଜା। କେସା ବୋଲ ତ, ମନ୍ତ୍ରଟା ଟିକେ କହିଦିଅ। ତ ଆମେ ଚାଲୁ ଖାଇବାକୁ। क्या पेट फुल हो गया? ପେଟ ଫୁଲ हो गया। ଏ ଏତକ ଭାତ ସୋନୁ ଖାଇପାରୁନି, ତାକୁ ଖୁଆଇଦେବା। ଏତିକି ସାରା ଭାତ ଅଛି। ମାନେ ଭାତ କେତିକି ଦେଖ, ଆଉ ତା ଆଁଟା ଦେଖ ତୋର। ସୋନୁ କହୁଛି ମୋତେ କାଲି ଏଇଟା ମୁରୁଜ ପକେଇବ। ଏଇଟା ଆମେ ରଫ୍ ବନେଇଛୁ, କାଲି ଏଇଟା ଆମେ ମୁରୁଜ ପକେଇବୁ ନା କ୍ୟା? ଆମେ ଡିଜାଇନ ପୁରା ଫାଇନାଲାଇଜ କରିଦେଇଛୁ।
ଓକେ।
ଫାଇନାଲ हो गया?
ହଁ, ଓକେ।
हो गया, ଓକେ। ଦେଖିପାରୁଥିବେ ଦି ଜଣ କେମିତି ଶୋଇ ପଡ଼ିଛନ୍ତି। ସେ ଖାଇବା ପ୍ଲେଟ୍ ପାଖରେ ଖାଉ ଖାଉ ଶୋଇ ପଡ଼ିଛି ଛୋଟଟା, ଆଉ ବଡ଼ଟା ଦେଖ, ସେ ମାନେ ଝୁଲିଗଲାଣି ଯାହା ଟିକେ ଥିଲା। କି ଡ୍ରାମେବାଜ ଦି ଜଣ ଦେଖିଲ, ଜଣେ ଖାଇବା ପାଖରୁ ଖାଉ ଖାଉ ଶୋଇ ପଡ଼ିଛି, ଆଉ ଜଣେ ତ ଝୁଲି ଗଳି ଗଳିକି ପଡ଼ିଯିବ। ତାଙ୍କୁ ଦେଖିକି ନା ଡ୍ରାମେବାଜ ଛୁଆମାନଙ୍କୁ କେମିତି ଶୋଇଛନ୍ତି। ଜଣେ ଥାଳିରେ ଖାଉ ଖାଉ ଶୋଇପଡ଼ିଛି। ଛୁଆମାନେ ଥାନ୍ତିନି ଖାଉ ଖାଉ ସେଇଭଳିଆ। ଏବେ ଆମକୁ ବି ନିଦ ଲାଗିଲାଣି। ଇଏ ଶୋଇବ କି? ଏଇ ଆଖିରେ ପ୍ୟାଚ୍ କାଇଁ? I patch ଲଗା, ଆଣ, ବାହାର କର, ବାହାର କର। କଥା ଆଜି ମୋ ମୁଣ୍ଡରେ ତେଲ ଲଗେଇ ଦେଇଛି, ଏମିତି ଚୁଟି ଝଡ଼ୁଛି। ଆଜି ଏତିକି ଚୁଟି ଝଡ଼ିଛି, କ'ଣ ଯେ କରିବି। ଦିନେ ମୋତେ ମୁଁ ଲାଗୁଛି ସକାଳୁ ଉଠିକି ମୋତେ ଯେମିତି ଲାଗିବ ମୁଣ୍ଡରେ ଚୁଟି ନାହିଁ। ସୋନୁ, ତୋ ଭଳିଆ ମୁଁ ଚୁଟି କାଟିଦେବି, ଭଲ ଲାଗିବ? ନହେଲେ ବାବା ଭଳିଆ ଚୁଟି କାଟିବି, ଭଲ ଲାଗିବ? କାହା ଭଳିଆ କାଟିବି? ତୋ ଭଳିଆ ଚୁଟି କାଟିବି ନା ବାବା ଭଳିଆ ଚୁଟି କାଟିବି? ବାବା, ବାବାର ତ ମୂଳରୁ ଚୁଟି ହିଁ ନାହିଁ। ଏମିତି ନାହିଁ, ଓଲଟା ନାଇଁ, ଓଲଟା ଏସା। ଆଗ କାଳର ସବୁ ସାମ୍ବା ମାମ୍ବା ସାଜୁଥିଲେ, ଏହାକୁ ଲଗେଇକି କଳା ମାରି ଦଉଥିଲେ ସାମ୍ବା।
आजा, ए सांबा, सांबा, तुम थांबा इधर, तुम्हारे आँख में पैच लगाम्बा, इधर आ। ଏଇ ଆମର ସାମ୍ବା ରେଡ଼ି ହେଉଛି। ସାମ୍ବା ଏବେ ଶୋକୁ ଯିବ, ରେଡ଼ି ହେଉଛି। ସାମ୍ବା ଦେଖି, ଗବ୍ବରର ସାମ୍ବା ଇଏ। ସାମ୍ବା, ଏ ସାମ୍ବାଟା କ୍ୟୁଟ୍ ନଥିଲା, ଏ ସାମ୍ବାଟା କ୍ୟୁଟ୍ ଅଛି। ଦେଖୁନ ହସୁଛି କେମିତି। ଇସ୍ ଇସ୍, ଦାନ୍ତ ଗୁଡ଼ା ଦେଖ। कहाँ कौन से पेस्ट में ब्रश करती हो? कौन सा पेस्ट, कौन सा पेस्ट यूज़ करते हो, बोलो? କୋଲଗେଟ୍। ଏବେ ମୁଁ ଗୀତ ଗାଇବି, ହେଲା? ଗୀତ ଗାଇବି।
ହଁ, ତୁ ଗୋଟେ ଗୀତ ଗା।
ଗୀତ ଗାଇବି।
ଗୀତ ଗା, ହଁ।
ଇଏ କ'ଣ ମୋବାଇଲ ମାନଙ୍କ ଭଳିଆ? ଏଇଟା କୋଉ ପିକ୍ଚରରେ ଗୋଟେ ଥିଲା, ଏମିତି ଦାନ୍ତରେ ସବୁବେଳେ କାଠି ପୁରେଇକି ଥାଏ।
ମୁଁ କୋଉଦିନ କାଠି ପୁରେଇଥିଲି?
ଆଜି ତ ପୁରେଇଛ। କୋଉ ଦିନ? ମୋର ଗୋଟେ ଭିଡ଼ିଓ ଖରାପ କରିଦେଇଥିଲ ଇନଷ୍ଟାଗ୍ରାମରେ।
ଆରେ।
চিরদিনই তুমি যে আমার, যুগে যুগে আমি তোমারই, আমি আছি সেই যে তোমার, তুমি আছো সেই আমারই। সঙ্গী, জীবন সঙ্গী আমার। ଆଉ ହିନ୍ଦୀଟା ଗାଇବି, ହିନ୍ଦୀଟା। दिल में हो तुम, ए बापी लहरी आंटी, दिल में हो तुम, सांसों में तुम, बोलो तुम्हें कैसे चाहूं, पूजा करूं, सजदा करूं, बोलो तुम्हें कैसे चाहूं। ତାପରେ କ'ଣ ଅଛି?
ଯା।
जा ओ मेरे जानू। ନା ନା, ଗୁଗୁଲ କହିଦେବ।
ହାଟ୍।
ତମ ପେଟଟା ଗଞ୍ଜି ଭିତରୁ ବାହାରି ଆଇଲାଣି। ତମ ପେଟଟା।
ସନ୍ଧ୍ୟା ସମୟରେ ଯେତିକି ସବୁ କାମ ଥିଲା ସବୁ କରିକି ମୁଁ ଧଇଁଆ ହେଇଯାଇଛି। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଖାଇ ପିଇକି ମାନେ ଏବେ ମୁଁ ବୁଝିପାରୁନି, 2-4 ଦିନ ହେଲାଣି ଖାଇଲା ପରେ ପ୍ରବଳ ନିଦ ଲାଗୁଛି, ନିଦ ଲାଗୁଛି। ମୋ ଆଖି ପୁରା ଏମିତି ହେଇଯାଉଛି, ମୋତେ ଯେମିତି କହୁଛି ଦୋ ଭାଇଆ ଦୋ, ଶୋଇପଡ଼। ଏଠି ଗୁଗି ଆଉ ଚେରି ଦୁଇ ଜଣ ଆପେଲ୍ ଖାଉଛନ୍ତି ଆଣ୍ଡ ଆମେ ବି ଏଠି ଆପେଲ୍ କାଟିଛୁ, ତା ଉପରେ ଚାଟ୍ ମସଲା ପକେଇଛୁ। ସୋନୁକୁ ଏମିତି କରିକି ଦେଲେ ଖାଇବ, ନହେଲେ ସାଦା ଆପେଲ୍ ଯଦି କାଟିକି ଦେଇଦେବି ଖାଇବ, ଏତେ ଇଣ୍ଟରେଷ୍ଟରେ ନାହିଁ। ଦୁଇଟା ପୁରା ପ୍ଲେଟ୍ଟା ନେଇଗଲା। ମୁଁ ଏବେ କ'ଣ କହିଲି? मिल बांट कर खाते हैं କହିଥିଲି ନା? କ'ଣ କହିଲି? ମିଳିମିଶିକି ଖାଇବା। ପୁରା ପ୍ଲେଟ୍ଟା ନେଇଗଲା। ରଖ ଏଠି, ରଖ ଏଠି, ଏଠି ରଖ। ଦିନରେ କାମ କରିବାକୁ ଇଚ୍ଛା ହୁଏନି, ରାତିରେ ଥଣ୍ଡା ଲାଗୁଥିବ। ଏବେ ତ କମ୍ ଥଣ୍ଡା ଅଛି, ଆଉ ମାନେ ଆଉ ଟିକେ ହେଲେ ମାନେ କାମ କରିବା ରାତିରେ ଇଚ୍ଛା ହୁଏନି। ଥଣ୍ଡା ଦିନରେ ଭାରି କୁଡ଼ିଆ ଲାଗେ ନା। ଆଉ ଆପେଲ୍ ସେଦିନ ଯେଉଁ ଠାକୁର ପୂଜା ପାଇଁ ଆପେଲ୍ ଆସିଥିଲା, ସେଇ ଆପେଲ୍ ରହିଯାଇଥିଲା, ତ ମୁଁ କହିଲି ଚାଲ ଆପେଲ୍ ଖାଇବା। ଆଉ ଜାଣିଛି ଯେ ସନ୍ଧ୍ୟାବେଳେ ଖାଆନ୍ତିନି, ବଟ୍ ଖାଇଦେବା, ନଷ୍ଟ ହେବାଠୁ ଭଲ ଆମ ପେଟ ଭିତରକୁ ପଳେଇ ଯାଇକିନା ଆମ ହେଲ୍ଥର ବେନିଫିଟ୍ କରିବ। ପଛରେ ଜଣେ ଦେଖ, ସିଏ ତାର ସିଏ ବି ସିଏ ତାକୁ ବି ଡାକିନିଅ, ଦୁଇ ଜଣ ସାଙ୍ଗରେ ବସିବ, ତିନି ଜଣ। जब मिल बैठे तीन यार, ତିନି ୟାର ବସିକି ଏକଦମ ଗପିବ, ବଢ଼ିଆ ମଜାରେ ଗପିବ, ମଜାନି ଲାଇଫ୍ କରିବ, ହେଲା।
ମଜାନି ଲାଇଫ୍, ତମେ ଖାଇବା ପିଇବା କରିବ ନା?
ଆମେ ଯାଉଛୁ ଖାଇବା ପିଇବା।
ଲୋଡୁଛି ମତେ ଗୋଟେ।
ନା ନା, ତମେ ଖାଇବନି କି ଆମ ସାଙ୍ଗେ?
ନା, ମୁଁ କିଛି ଖାଇବିନି, ମତେ ଖାଲି ରୁମାଲ ଟିକେ ଦରକାର।
ରୁମାଲ।
ଅବସ୍ଥା ଖରାପ।
ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ରାତିରେ କ'ଣ ଆମେ ଠୁସିବୁ ତାର ବ୍ୟବସ୍ଥା କରିବାକୁ। ଆଉ ରାମବାବୁ କହିଲେ ଠୁସିବିନି, ସେ କହିଲେ ମୋତେ ଖାଲି ରୁମାଲ ଦରକାର। ତାଙ୍କ ନାକ ପୋଛିବା ପାଇଁ ରୁମାଲ ଦରକାର, ତ ତାଙ୍କୁ ଆମେ ରୁମାଲ ଯୋଗାଇ ଦେଲୁ। ଆମ ଘରେ ବହୁତ ସାରା ରୁମାଲ ଅଛି। ଆଉ ଯାଉଛି ଏବେ ରୋଷେଇବାସ, ସେପଟେ କ'ଣ ଅଛି ଖାଇବା। 9ଟା ବାଜିଗଲାଣି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ଯଦି ଫର୍ଷ୍ଟ ଟାଇମ୍ ମୋ ଭିଡ଼ିଓସ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, please like, share and comment ନିଶ୍ଚୟ କରନ୍ତୁ। ସୋ ଆଜି ପାଇଁ ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି, ଶବା ଖୈର।